ତ ସେମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ ଆଶା କରି ସବୁ ଭଲ ଥିବେ। ଆଉ ବହୁତ ଦିନ ପରେ ଆଜି ପୁଣି ଥରେ ଆଜି ଆଉ ଗୋଟେ ଅନବକ୍ସିଂ ହେଉଛି, କିନ୍ତୁ ସାଇକେଲ ଅନବକ୍ସିଂ ହେଉନି। ଏଇଟା ହେଉଛି ଆମର ନୂଆ ଗୋଟେ ମୋବାଇଲ, ଯେଉଁ କହୁନଥିଲି ଏବେ ଲାଷ୍ଟ ଦରକାର ହେବ ବୋଲି କହୁଥିଲି, ତ ସେଇ ମୋବାଇଲ ଆଜି ଆସିଯାଇଛି। କାଲି ରାତିରେ ଆଣିଲି, କିନ୍ତୁ ରାତି ହେଇଗଲା କାଲି, ସେଥିପାଇଁ ଅନବକ୍ସିଂ କଲିନି। ଆଉ ଏବେ ଅନବକ୍ସିଂ କରିବି। ଆଉ ଆପଣମାନେ ଗେସ୍ କରନ୍ତୁ କେଉଁ ମୋବାଇଲ ହେଇଥିବ। ଆଉ ତ ଆପଣମାନେ ଯେତିକି ବି କମେଣ୍ଟରେ ଲେଖିଦେଲେ ଆଣିବା ପାଇଁ, ଆଇଫୋନ୍ ବି ନୁହଁ ଆଉ ସାମସଙ୍ଗ ବି ନୁହଁ, ଆଉ ଗୋଟେ ମୋବାଇଲ ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ଆଉ ମୁଁ କହୁନି ଏବେ। ଆଉ ତ ହଁ, ଆଉ ଗୋଟେ ଜିନିଷ, ଆଭରେଜ୍ ହେଉଛି ସେଇଟା 40,000, ମୋବାଇଲଟା ହେଉଛି 40,000। ତ ଗେସ୍ କରନ୍ତୁ କେଉଁ ଜିନିଷ, କେଉଁ ମୋବାଇଲଟା ହେଇଥିବ। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ସାଇ ଟେଲିପଏଣ୍ଟ, ଯେଉଁ ଦୋକାନରୁ ମୁଁ ଆଣିଛି। ତ ଓପନ୍ କରିବା। ଏଇଟା ଏପଟେ ଦେଖେଇ ଦେଉଛି। ତ ଦେଖନ୍ତୁ, ମଡ଼େଲଟା OnePlus 11R। ତ ଆର ହେଉଛି 8 GB RAM ଆଉ 128 GB phone memory. ତ ଠିକ୍ ଅଛି, ଆକୁ ଓପନିଂ କରିବା, ଦେଖିବା ଲୁକ୍ଟା କେମିତି କ'ଣ ଅଛି ମୋବାଇଲର। ତ ଆସିଲା ଏଠି ଛୁରୀ, କାଟିବା। ରେଟ୍ ଗୁଡ଼ା ଏତେ ସବୁ ବଢ଼ିଗଲାଣି। ବାହାରିଯା, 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 ଯେଉଁ ପାଖକୁ। ତ ଆରେ ସାଙ୍ଗମାନେ, ବାହାରୁନି। ଆ ଭିତରେ ଏଇଟା କାଢ଼ିବାକୁ ପଡ଼ିବ। ତ ଏମିତି ଟାଣିବା। ଏଇଟା ଦେଖିବା କ'ଣ କ'ଣ ଅଛି ଆ ଭିତରେ। ଷ୍ଟାଇଲିଶ ପିନ୍, ଯେଉଁଟା ସିମ୍ କାଢ଼ିବା ପାଇଁ ବଡ଼ ଅଛି। ନର୍ମାଲ ଯେଉଁମାନେ ଥାଏ ତାଙ୍କର ଟିକେ ୱାନ୍ ପ୍ଲସ୍ର ଟିକେ ଷ୍ଟାଇଲିଶ କରିଛି ଏଇଭଳିଆ। ହଉ, ଏଇଟାକୁ ସାଇଡ଼୍ କରି ରଖିଦେବା। ଆଉ ଗୋଟେ ଏଇଟା ହେଉଛି ମୋବାଇଲର ପ୍ରମାଣପତ୍ର। ଚୋରି ହେଇଗଲା। ପ୍ରମାଣପତ୍ର ନୁହଁ, ଏଇଟା ଆକ୍ଚୁଆଲି ଆମର କ'ଣ ଗାଇଡ଼ଲାଇନ୍ ନା କ'ଣ ଆକ୍ଚୁଆଲି ଏଇଥିରେ ଅଛି? କିଛି ନାହିଁ ନା, ଏଇଟା ସାଇଡ଼୍ କର। ଆଉ ଏଇଟା ମୋବାଇଲ କେମିତି କ'ଣ ୟୁଜ୍ କରିବ। ତ ଏଇଟା ଗୋଟେ କ'ଣ ଦେଇଛନ୍ତି, ରେଡ଼୍ କେବୁଲ୍। ରେଡ଼୍ କେବୁଲ୍ ଏଇଟା ପୁରା କାର୍ଡ଼ ଭଳିଆ ହେଇଛି, କ'ଣ କିଛି ଲେଖା ହେଇନି, କିନ୍ତୁ କାର୍ଡ଼ ATM card ଭଳିଆ ହେଇଛି ପୁରା। ATM ଯେମିତି ଆମର ଟାଣ, ସେଇଭଳିଆ ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍, କିନ୍ତୁ ଖାଲି ଲେଖା ହେଇଛି ରେଡ଼୍ କ୍ଲବ୍। ଆଉ ପଛପଟ ସାଇଡ଼୍ରେ "Scan to claim your welcome to benefit." ଆଚ୍ଛା, ଏଇଟା ବୋଧେ ଆମର ଯେଉଁ କେବୁଲ୍ ରହୁଛି, କେବୁଲ୍ର କିଛି ଫାସିଲିଟି ରହିଛି, ଯଦି କିଛି ଖରାପ ହେଇଗଲା ତ ଏଇଟା କ୍ଲେମ୍ କରିବା ପାଇଁ। ମୋତେ ଲାଗୁଛି ଏଇଟା ସେଇଆ ପାଇଁ ହେଇଥିବ। ତ ଏତେ ପାଠ ସାଠ ତ ପଢ଼ିନି, ଏତେ ଜଣା ନାହିଁ। ତ ଯାହା ବି ହଉ, ଏଇଟା ରଖିବା ସାଇଡ଼୍। ତ ଏଇଟା ହେଉଛି, ଦେଖନ୍ତୁ କେତେ ଗ୍ଲେଜ୍ ଦେଖାଯାଉଛି, ମସ୍ତ ଦେଖାଯାଏ ମୋବାଇଲ ପକେଇଲା ପରେ। ଏଇ ଷ୍ଟିକର ତ କାଢ଼ିଦେବା, କିନ୍ତୁ ଏବେ ଏଇଟାକୁ ସାଇଡ଼୍ କରିବା। ତ ମେନ୍ ଜିନିଷ ଆମର ମୋବାଇଲଟା ବାହାର କରିବା। ମୋବାଇଲଟାକୁ ପଛରେ ବାହାର କରିବା। ତ ଏଇଟା ରହିଲା ଆମର ଆଡପ୍ଟର, ଯେଉଁଟାକି 100 ୱାଟ୍ ରହୁଛି ଏଇଥିରେ, ଆଉ ବହୁତ ମୋଟା, ପାଖାପାଖି ହେଇଯିବ ଏ ହଁ ସରି, ଦେଖନ୍ତୁ ଏଇଠି 100 ୱାଟ୍ ସୁପର ଭୁକ୍ ଲେଖା ହେଇଛି। 100 ୱାଟ୍ ଚାର୍ଜ, ବହୁତ ଶୀଘ୍ର ଚାର୍ଜ ହେବ। ତ ଏଇଟାକୁ ସାଇଡ଼୍ କରିଦେବା। ଆଉ କ'ଣ ରହିଛି ଟିକେ ଦେଖିବା ଏଇଥିରେ। ହଁ, ତ ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କେବୁଲ୍, ଯେଉଁଟାକି ମୋବାଇଲ ଚାର୍ଜ କରିବା ପାଇଁ। କେତେ ଲମ୍ବା ଟିକେ ଦେଖିବା। ବହୁତ ମୋଟା ଅଛି କିନ୍ତୁ। ଟୋଟାଲ୍ ଏତିକି ଲମ୍ବା, ବେଶୀ ପାଖାପାଖି ଫୁଟେ 2 ଫୁଟ, 2.5 ଫୁଟ ହେବ। ହଁ, ଫୁଟେ 2 ଫୁଟ, 2.5 ଫୁଟ କି ପାଖାପାଖି 3 ଫୁଟ ହେବ, 3 ଫୁଟରୁ ଅଧିକ ହେବନି। ଆଉ ବହୁତ ମୋଟା ରହିଛି, ବହୁତ ଟାଣ ବି ଅଛି, ମଜବୁତ ଅଛି। ତ ଠିକ୍ ଅଛି, ଆକୁ ସାଇଡ଼୍ କରିବା ଏଇଠି। ହଁ, ତ ଏଇଟା ମୋବାଇଲ ଦେଖ, ପଛପଟ ଲୁକ୍ ଏଇଟା। ହଁ, ହାତ ଥରୁଛି ମୋବାଇଲ, ଏତେ ଟଙ୍କିଆ ମୋବାଇଲ ଧରିଲା ବେଳକୁ। ଓପନ୍ ହେଉଛି ଏବେ।
ଦେଖିବା ଲୁକ୍ଟା ଆର କେମିତି କ'ଣ। ତ ପଛପଟ ଲୁକ୍ଟା ଏଇଭଳିଆ ଦେଖନ୍ତୁ, କ୍ୟାମେରା ପୁରା ଗୋଲ୍ଡ ଟାଇପ୍ର। ତ ମୋତେ ସିଲଭର କଲର୍ଟା ପସନ୍ଦ, ତ ମୁଁ ସେମିତି ଆଣିଛି। ଆଉ ଏଇ ସାଇଡ଼୍ ସାଇଡ଼୍ ପୁରା ଷ୍ଟିଲ୍ର ଅଛି। ଏଇ ସାଇଡ଼୍ ସାଇଡ଼୍ ସବୁ ଷ୍ଟିଲ୍ର। ଏଇ ଯେଉଁ ବର୍ଡ଼ର ଅଛି, ସବୁ ସାଇଡ଼୍ ସାଇଡ଼୍ ପୁରା ଷ୍ଟିଲ୍ର। ତ ମୋବାଇଲ ଅନ୍ ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଆପ୍ଲିକେସନ୍ ତ କିଛି ମୁଁ ପକେଇନି, ଏବେ ପକେଇବି। ଆଉ ବହୁତ ଫାଷ୍ଟ କାମ ଦେଉଛି, ଦେଖନ୍ତୁ। ଆଉ ତ ଏବେ କ୍ୟାମେରା ଟେଷ୍ଟ କରିବା। ଏପଟକୁ ଆଗେ ନା, ସେଇପଟକୁ ମୁଁ ଯିବି ନା ସେପଟେ। ତ ଦେଖନ୍ତୁ, କ୍ୟାମେରା ଏଇଭଳିଆ। ଭିଡ଼ିଓ ଏଇଭଳିଆ ଆସୁଛି। ଆଉ ବହୁତ ବହୁତ ଫାଷ୍ଟ ଖୋଲୁଛି। ଦେଖ, ମୋବାଇଲ ଗୁଡ଼ା ସବୁ ବହୁତ ଫାଷ୍ଟ ଖୋଲୁଛି। ମୁଁ ସିମ୍ ଫିମ୍ ପକେଇନି, ଏବେ ପକେଇବି। ଆଉ ଏଠି କ୍ଲିକ୍ କଲା ପରେ ଟିକେ ଆମର କେମିତି ସାଉଣ୍ଡ ବାହାରୁଛି କହିଲେ, ଆମର ଯେଉଁ ଭାଇବ୍ରେଟ୍ ଟାଇପ୍ର ରୁହେନି କି, ସେମିତି ମାନେ ସ୍ମୁଥ୍ ଟାଇପ୍ର ସାଉଣ୍ଡ ହେଉଛି। ସାଉଣ୍ଡ ନୁହଁ, ଆକ୍ଚୁଆଲି ଯେଉଁ ଆମର ଭାଇବ୍ରେସନ୍ ଟାଇପ୍ର ଯେଉଁ ରୁହେ ଚିପିଲା ପରେ, ସେଇଭଳିଆ ରହୁଛି। ଆଉ ଧରିବାକୁ ବହୁତ ମସ୍ତ ଲାଗେ। ଆଉ କର୍ଭ ଅଛି, ସାଇଡ଼୍ ସାଇଡ଼୍ କର୍ଭ ଅଛି, ଜଷ୍ଟ ଟିକେ ଟିକେ ଅଛି, କିନ୍ତୁ ବେଶୀ କର୍ଭ ନାହିଁ, ହେଲା। ଆଉ କ୍ୟାମେରା ତ ମଝିରେ ଦେଇଛି। ଆଉ ଏଇଟା ଆମର ଦେଇଛି କ'ଣ ପାଇଁ କହିଲେ, ଯେଉଁ ସାଇଲେଣ୍ଟ ରଖିବା ପାଇଁ, ଇମର୍ଜେନ୍ସି ପାଇଁ, ଯେଉଁଟା ଆମେ ମୋବାଇଲରେ ବି ସିଷ୍ଟମ୍ ଥାଏ, କିନ୍ତୁ ଏଇଟା ଆଇଫୋନ୍ ଯେଉଁ ସାଇଡ଼୍ରେ ଦେଇଦିଏ, ତ ଏଇଟା ବି ସେଇ ଟାଇପ୍ର ହିଁ ସିମ୍ବଲଟା ଦେଇଛି। ଆଇଫୋନ୍ ଯେଉଁ ଆମ ସାଇଡ଼୍ରେ ରହୁଛି ଇଏ କରିବା ପାଇଁ ସୁଇଚ୍, ତ ଏଇଟା ବି ସେମିତି ରହୁଛି। ଏଟାକୁ ଏମିତି କଲେ ସାଇଲେନ୍ସ, ଦେଖନ୍ତୁ, ଭାଇବ୍ରେସନ୍ ଅପସନ୍ ଆସିଲା। ଉପରକୁ କଲେ ସାଇଲେଣ୍ଟ କରିବା ପାଇଁ ଅପସନ୍ ଆସୁଛି। ତ ଏଇଟା ଦରକାର ନାହିଁ ଏବେ, ଯେଉଁଟାକି ମୋବାଇଲ ଅଛି, କିନ୍ତୁ ଷ୍ଟାଇଲିଶ ପାଇଁ ଟିକେ ଭଲ ଦେଖାଯାଉଛି, ଟିକେ ସାଇଡ଼୍ରେ ଅଛି। ତ ସାଙ୍ଗମାନେ, ଏବେ ସିମ୍ ପକେଇବି। ତ ସାଙ୍ଗମାନେ, ଏହା ଥିଲା ମୋବାଇଲର ଅନବକ୍ସିଂ। ତ ଏବେ ରେଗୁଲାର ମୋ ଭିଡ଼ିଓ ବି ଆସିବ। ଆଉ ଏ ମାନେ ମୋବାଇଲ ନଥିଲା ବୋଲି ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି, କାହିଁକିନା ଜଣଙ୍କ ମୋବାଇଲ ଥିଲା, ସିଏ ବି ଡ୍ୟୁଟି ବି ଯାଉଥିଲା, ଆଉ ତାର ବି ଟାଇମ୍ ହେଉନଥିଲା। ଆଉ ତ ଏ ଅସୁବିଧା ହେଉଥିଲା। ଆଉ ମୋ ପାଖରେ ଯେଉଁ ଡାଟା ରହୁଥିଲା, ସେତେ ତ ସରିଯାଉଥିଲା, 1.5 GB data. ପୁଣି ଏପଟେ ଅନଲାଇନ୍ରେ ଡ୍ୟୁଟି କରିବା ପାଇଁ, ଆଉ ତ ଅନଲାଇନ୍ ଡ୍ୟୁଟି କରୁଥିଲି, ଏପଟେ ଆସି ଭିଡ଼ିଓ ଅପଲୋଡ଼ କରିବା ଭିତରେ ମୋ ନାଇଁ ଡ୍ୟୁଟି ଭିତରେ ମୋର କମ୍ ସେ କମ୍ 90% ଡାଟା ସରିଯାଏ, ଆପଣଙ୍କୁ ତ ଥରେ କହିଥିଲି। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ଏବେ ବି ମୋ ପାଖରେ ଦୁଇଟା ଭିଡ଼ିଓ ଅଛି, କିନ୍ତୁ ଅପଲୋଡ଼ କରିପାରୁନି। ତ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଏବେ ଏଇଟାକୁ ଖୋଲିବା, ସିମ୍ଟା ପୁରଉଛି। ତ ବ୍ଲଗ୍ଟାକୁ ଆଜି ମାନେ ଅନବକ୍ସିଂ ତ ହେଇଗଲା, ଆଉ ଖାଲି ସିମ୍ ପୁରେଇକି ୟୁଜ୍ କରିବି। ଆଜି ବହୁତ କାମ ବି ଟିକେ ଅଛି, ମୋର ବ୍ୟାଙ୍କକୁ ଯିବାର ଅଛି। ଆଉ ବ୍ୟାଙ୍କ ଗଲା ପରେ ଆଉ ଏଇ ବିଲ୍ଟା ଯେଉଁ ଆଣିଥିଲି ଯେଉଁଠୁ, ହଁ, ତ ମୋବାଇଲର ଆଉ ଗୋଟେ ଜିନିଷ ରହିଲା କ'ଣ, ପାଖାପାଖି ମୁଁ ଏଇଟା 44,000 ପଡ଼ିଗଲା। ଆଉ ଡାଉନ୍ ପେମେଣ୍ଟ କରିଥିଲି 14,500 ଟଙ୍କା। କାହିଁକିନା ୱାନ୍ ପ୍ଲସ୍ରେ ଏମିତି, ୱାନ୍ ପ୍ଲସ୍ ଆଉ ଆଇଫୋନ୍ ଏମିତି ସିଷ୍ଟମ୍ ରହୁଛି, କେତେଟା ମୋବାଇଲ ରହୁଛି ଯେଉଁଟାକି ଆମର ଆଇଫୋନ୍ ଆଉ ୱାନ୍ ପ୍ଲସ୍ ଏମିତି କେତେଟା ମୋବାଇଲ ଅଛି ଯେଉଁଥିରେ କି ମାନେ ଆମର ଖାଲି କେବଳ ପ୍ରୋସେସିଂ ଚାର୍ଜେସଟା ନିଅନ୍ତି, କିନ୍ତୁ ଏଇଥିରେ ଇଣ୍ଟରେଷ୍ଟ ଲାଗିଯାଏ। ତ ଆଇଫୋନ୍ରେ ତ ଅଧିକ ଲାଗିଯାଏ, ଆଉ ଏଇଥିରେ ମୋତେ ଲାଗିଗଲା 4,000 ଟଙ୍କା ଲାଗିଗଲା ପ୍ରୋସେସିଂ ସହିତ, ଆଉ ପ୍ରୋସେସିଂ ଆଡ଼୍ ହେଇକି ଅଛି। ତ ଏମିତି ପାଖାପାଖି 4,000, ମାନେ 40,000, 40,000, 4,000 ଆଡ଼୍ ହେଇଛି, 44,000 ଟଙ୍କା ମୋତେ ପଡ଼ିଗଲା। ତ ମୁଁ ଫାଷ୍ଟ ଡାଉନ୍ ପେମେଣ୍ଟଟା ଦେଇଛି 14,500। ତ ମନ୍ଥଲି ପାଖାପାଖି ମୋର ଆସିଯାଉଛି 5,284। ତ ଏଇଭଳିଆ ରହିଲା। ତ 6 ମାସ ମୁଁ କରିଛି, 6 ମାସିଆ, ଏଇ 6 ମାସ ଭିତରେ ସୁଝିବା ପାଇଁ ମୁଁ EMIଟା କରିଛି। ଆଉ ମାସକୁ ପାଖାପାଖି 5,200 କେତେ ପଡ଼ିଯାଉଛି। ଆଉ ଦେଖିବା, ଭଲ ଲାଗୁଛି। ତାପରେ ଆଉ ଗୋଟେ, କେବଳ ଭିଡ଼ିଓ ପାଇଁ ମୁଁ ଏ ମୋବାଇଲ କିଣିନି। ଯେହେତୁ ମୁଁ ଅନଲାଇନ୍ରେ ୟୁବର୍ ଆଉ ଓଲାରେ ଡ୍ୟୁଟି କରୁଛି, ତ ସେଇଥିପାଇଁ ମୋର ଦରକାର ହେଉଥିଲା ଗୋଟେ 5G mobile. ଆଉ ମୋର ଯେଉଁ 4G ମୋବାଇଲଟା ଥିଲା, ବହୁତ ସ୍ଲୋ ହେଉଛି, ହ୍ୟାଙ୍ଗ ଟାଇପ୍ର ରହୁଛି। ତ ସେଇଥିପାଇଁ ମୁଁ ବାଧ୍ୟ କିଣିଲି, ନା କି କେବଳ ବ୍ଲଗ୍ ଭିଡ଼ିଓ କରିବା ପାଇଁ ସଉକ ପାଇଁ ମୁଁ ଗୋଟେ କିଣିଛି, ସେମିତି କିଛି ନାହିଁ। ଯେହେତୁ ମୁଁ 4-5 ବର୍ଷ ୟୁଜ୍ କରୁଛି ମୋବାଇଲଟା, ତ ସେଇଥିପାଇଁ ଏଇଟା ବି ମୁଁ ଆକ୍ଚୁଆଲି ଏଇଟା ମୁଁ ଗୋଟେ ଭଲ ମୋବାଇଲ କିଣିବି ବୋଲି ଭାବିଥିଲି, ତ ଏଇଟା ମୁଁ କିଣିଲି। ତ ମୋବାଇଲଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ, ହଁ, ମୋବାଇଲଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୁଁ ଏବେ ସିମ୍ ଫିମ୍ ପୁରେଇବି, ଆଉ ଏବେ ଦେଖିପାରିବିନି, କାରଣ ବହୁତ ବ୍ୟାଙ୍କ ଟିକେ ଯିବାର ଅଛି, କାମ ଟିକେ ଅଛି, ପେଣ୍ଡିଂ ହେଇ ରହିଛି। ଡ୍ୟୁଟି ବି 2 ଦିନ ହେଲାଣି ନା ଦିନେ, କାଲି ଗୋଟେ ଦିନ ଅଫ୍ କରିଥିଲି, ଆଜି ଗୋଟେ ଦିନ ଅଫ୍ କରିବାକୁ ପଡ଼ୁଛି। ତ।
ତ ଠିକ୍ ଅଛି, ଏବେ ଆ ପରେ ପରେ ଗୋଟେ ସାଇକେଲ ବି ଅନବକ୍ସିଂ ହେବ, ଯେଉଁଟାକି ଆମର ଯେଉଁ ସାଇକେଲ ପୂର୍ବ ପୂର୍ବ ଭିଡ଼ିଓରେ ଦେଖିଥିବେ, ସାଇକେଲ ଅନବକ୍ସିଂ ଅଧା ରହିଯାଇଥିଲା, ଲେଡ଼ିଜ୍ ସାଇକେଲ ପଳାଇଥିଲା। ତ ସେଇଟା ଏବେ ଆସିଯାଇଛି, ତ ସେଇଟା ବି ଅନବକ୍ସିଂ ହେବ। ତ ଏଇ ଭିଡ଼ିଓ ଆଗେ ହେବ, ତାପରେ ସେଇ ଭିଡ଼ିଓଟା ଅପଲୋଡ଼ିଂ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗଲାବେଳକୁ ଭିଡ଼ିଓ ଗୋଟେ ଲାଇକ୍ କରି ଯାଆନ୍ତୁ। ନମସ୍କାର, ଜୟ ହିନ୍ଦ।